ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଜୁଲାଇ 9 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଜୁଲାଇ 10 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ 30ଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନେ ଏହା ଜାଣିବା ଦରକାର ଯେ କେଉଁ ଜିଲ୍ଲାକୁ ଆଜି କେଉଁଭଳି ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପ୍ରଥମେ ଯଦି ପଏଣ୍ଟ ୱାଇଜ୍ ସର୍ଟରେ ଜାଣିବା, ତାହେଲେ ପ୍ରଥମେ ଆପଣମାନଙ୍କୁ ସର୍ଟରେ କହିଦେଉଛି, କାରଣ ସେଇ ସର୍ଟରେ କହିବା ଦ୍ୱାରା ଆପଣମାନେ ଜାଣିପାରିବେ ଯେ ମାନେ ଯେଉଁମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ନିଶ୍ଚିତ ଭାବରେ ଜାଣିପାରିବେ। ଆଗୁଆ ମୁଁ ଆପଣମାନଙ୍କୁ ପଏଣ୍ଟ ୱାଇଜ୍ କହିଦେଉଛି, 1, 2, 3, 4, 5, 6 କରିକି କହିଦେଉଛି। ଦେଖନ୍ତୁ, ୱାନ୍ରେ ରହୁଛି ଆଜିର ଯେଉଁ ପାଣିପାଗ ଅପଡ଼େଟ୍ ରହୁଛି, ପବନର ବେଗ ନର୍ମାଲ ରହିବ କି ନା ତାଠୁ ଅଧିକ ରହିବ ସେ ବିଷୟରେ ଜାଣିବା ଏବଂ ବର୍ଷା ଅଧିକ ହେବ କି ନାହିଁ ସେ ବିଷୟରେ ମଧ୍ୟ ଜାଣିବା। ତାପରେ ଖରା ଏବଂ ଗରମ ଗୁଳୁଗୁଳି ହେବାର ସମ୍ଭାବନା ରହିଛି କି, ମାନେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି କି, ସେ ବିଷୟରେ ମଧ୍ୟ ଜାଣିବା। ତାପରେ ଆମେ ଯଦି ଦେଖିବା, ବିଜୁଳି ଘଡ଼ଘଡ଼ି ଏବଂ ତା ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି କି ସେ ବିଷୟରେ ଜାଣିବା। 6 ନମ୍ବର, 5 ନମ୍ବର ପଏଣ୍ଟରେ ଯଦି ଆମେ ଜାଣିବା, ତାହେଲେ କୌଣସି ଜିଲ୍ଲାକୁ ସେମିତି କିଛି ପ୍ରଭାବ ନାହିଁ, ସେ ଜିଲ୍ଲା ଗୁଡ଼ିକ ମଧ୍ୟ ମାନେ ଆପଣମାନଙ୍କୁ କହିଦେବି। ତ ସେଇ ଅନୁସାରେ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମୋ ପାଖରେ ଦୁଇଟି ମାନଚିତ୍ର ଅଛି। ଓଡ଼ିଶା ମାନଚିତ୍ର ହିସାବରେ ଆପଣମାନଙ୍କ ଜିଲ୍ଲାକୁ ଯେଉଁ ଯେଉଁ ଜିଲ୍ଲା ପ୍ରଭାବିତ ହୋଇଛି, ସେଇ ସେଇ ଜିଲ୍ଲା ଗୁଡ଼ିକ ଯାହା ବି ଆଲର୍ଟ ଜାରି କରାଯାଇଛି, ଗୋଟି ଗୋଟି କରି କହୁଛି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେଇଭଳି ଭାବରେ ଅପଡ଼େଟ୍ ଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଏବେ ଆମେ ଯିବା ପ୍ରଥମ ଯେଉଁ ମାନଚିତ୍ର ରହିଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ କଲର୍ ଯେଉଁ ଦିଆଯାଇଛି, ଆପଣମାନେ ଜାଣି ରଖନ୍ତୁ, ଇଏ ହେଉଛି ପାଣିପାଗର ଯେଉଁ ମୁଖ୍ୟ ଅପଡ଼େଟ୍, ମାନେ କେଉଁ ଜିଲ୍ଲାରେ କେଉଁ ପ୍ରଭାବ ପଡ଼ିବ। ଏଇ ଗ୍ରୀନ୍ ଆଲର୍ଟ ହେଉଛି, ସମସ୍ତେ ଜାଣି ରଖନ୍ତୁ, ମାନେ ନୋ ୱାର୍ଣ୍ଣିଂ, ପବନର ବେଗ ନର୍ମାଲ ରହିବ। ସମସ୍ତେ ଜାଣି ରଖନ୍ତୁ, ନର୍ମାଲ ରହିବ। 2 ନମ୍ବରରେ ଯଦି ଦେଖିବା, ବର୍ଷା ସେମିତି କିଛି ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, ବିଜୁଳି ଘଡ଼ଘଡ଼ି କାଳବୈଶାଖୀ ହେବାର କୌଣସି ବି ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, ଗୁଳୁଗୁଳି ଏବଂ ତା ସହିତ ଖରା ଗରମ ହେବାର ସେମିତି କିଛି ପ୍ରଭାବ ପଡ଼ିବ ନାହିଁ। 3 ନମ୍ବରରେ ଯଦି ଦେଖିବା, 4 ନମ୍ବରରେ ଯଦି ଦେଖିବା, ତାହେଲେ ସରି, 5 ନମ୍ବରରେ ଯଦି ଦେଖିବା, କୌଣସି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ। ଜାଣିଗଲେ, ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାକୁ ଏଇଭଳି ଭାବରେ ୱାର୍ଣ୍ଣିଂ ଦିଆଯାଇ ନାହିଁ, ଏଥିପାଇଁ ହିଁ ୱାର୍ଣ୍ଣିଂ ଦିଆଯାଏ ନାହିଁ। ସୁନ୍ଦରଗଡ଼ରେ ଯାହା ରହିବ, କେଉଁଝରରେ ସେମ୍ ସିଚୁଏସନ୍ ରହିବ। କେଉଁଝରରେ ଯାହା ରହିବ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ମୟୂରଭଞ୍ଜରେ ଯାହା ରହିବ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବାଲେଶ୍ୱରରେ ଯାହା ରହିବ, ଭଦ୍ରକ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କେଉଁଝରରେ ଯାହା ରହିବ, ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଦେଓଗଡ଼ରେ ଯାହା ରହିବ, ଏଇଠି ଆପଣମାନେ ଜାଣି ରଖନ୍ତୁ, ଝାରସୁଗୁଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଝାରସୁଗୁଡ଼ାରେ ଯାହା ରହିବ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସମ୍ବଲପୁରରେ ଯାହା ରହିବ, ବରଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବରଗଡ଼ରେ ଯାହା ରହିବ, ସୋନପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ଅନୁଗୁଳ ଜିଲ୍ଲାକୁ ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ଢେଙ୍କାନାଳ ଜିଲ୍ଲାକୁ ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ତାପରେ ଭଦ୍ରକ ଜିଲ୍ଲାକୁ ମଧ୍ୟ କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ଯାଜପୁର ଜିଲ୍ଲାକୁ ମଧ୍ୟ କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ଉପକୂଳ ଓଡ଼ିଶା କଥା ଯଦି ଦେଖିବା, ଏଇଠି ସମସ୍ତେ ଜାଣି ରଖନ୍ତୁ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଇଏ ଯଦି ଦେଖିବା ସବୁ ଜିଲ୍ଲା ଯାକ ସେମ୍ ରହିଛି। ଏଇଠି ଆପଣମାନେ ନହେଲେ ଦେଖି ରଖନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଖୋର୍ଦ୍ଧା, ପୁରୀ, ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଆପଣମାନଙ୍କୁ କହି ରଖୁଛି, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା, ଯେତିକି ଯେତିକି ଜିଲ୍ଲା ଆପଣମାନଙ୍କୁ କହି ରଖିଲି, ତ ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ ଏବଂ ସମସ୍ତଙ୍କ ପାଖକୁ ଟିକେ ଜଣେଇ ଦିଅନ୍ତୁ, କାରଣ ଆପଣମାନଙ୍କୁ ପୁରା ରିଏଲ୍ ହିସାବରେ ଜଣାଉଛି, ରିଆଲିଟି ହିସାବରେ ହିଁ ଜଣାଉଛି। ସମସ୍ତେ ଜାଣି ରଖନ୍ତୁ ପୁରା। ଆପଣମାନେ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ଏଇଟା ରିଏଲ୍ ଭିଡ଼ିଓ ଦେଖୁଛନ୍ତି। ଦେଖନ୍ତୁ, ଯଦି ଦେଖିବା ଆଜି ପାଣିପାଗ ଅପଡ଼େଟ୍କୁ ନେଇକି, ତାହେଲେ ଟୋଟାଲି ଯଦି ଦେଖିବା 30ଟି ଜିଲ୍ଲାକୁ ଆଜି କୌଣସି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ, ମାନେ ନୋ ୱାର୍ଣ୍ଣିଂ ହେଲା। ସମସ୍ତଙ୍କୁ କହିଦେଉଛି, ଆଜି ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। କିନ୍ତୁ ଏଇଟା ଆପଣମାନେ ଜାଣି ରଖନ୍ତୁ ଯେ ସେକେଣ୍ଡ ମାନଚିତ୍ର ଯେଉଁ ରେନଫଲ୍କୁ ନେଇକି କ'ଣ ୱାର୍ଣ୍ଣିଂ ଦିଆଯାଇଛି, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଯାଉଛି। ଟିକେ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ପାଇଁ ଆମେ ଉତ୍ତର ଓଡ଼ିଶାରୁ ଷ୍ଟାର୍ଟିଂ କରିବା। ସବୁବେଳେ ଦକ୍ଷିଣ ଓଡ଼ିଶାରୁ ମୁଁ ଆପଣମାନଙ୍କୁ ଜଣାଉଥିଲି, ବର୍ତ୍ତମାନ ପାଇଁ ଉତ୍ତର ଓଡ଼ିଶାରୁ ଷ୍ଟାର୍ଟିଂ କରିବା। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ବୁଝେଇ କହିଦେଉଛି, ପୂର୍ବ ଯେଉଁ ଭିଡ଼ିଓରେ ଯେମିତି କହିଥିଲି, ମାନେ କେତେ 8 ତାରିଖରୁ 9 ତାରିଖର ଭିଡ଼ିଓରେ ଯେମିତି କହିଥିଲି, ବର୍ତ୍ତମାନ ପାଇଁ 9ରୁ 10 ତାରିଖ ଭିଡ଼ିଓରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତେବେ ଆମେ ଜାଣିବା ଏଇ ଗ୍ରୀନ୍ କଲର୍ ଯେଉଁ ରହୁଛି ରେନଫଲ୍ ଆଲର୍ଟକୁ ନେଇକି, ତ ସମସ୍ତେ ଜାଣି ରଖନ୍ତୁ ଏଇଠି କେତେ ପରିମାଣର ବର୍ଷା ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ କଲର୍ଟି କହିଦେଉଛି, 26%ରୁ 51%ର ବର୍ଷା ହେବାର ଚାନ୍ସ ରହୁଛି। 26%ରୁ 51%, ମାନେ 27 ହୋଇପାରେ, 40 ମଧ୍ୟ ହୋଇପାରେ, 45 ହୋଇପାରେ, 49 ହୋଇପାରେ, 50 ବି ହୋଇପାରେ, 37 ମଧ୍ୟ ହୋଇପାରେ, କିଛି କହିହେବ ନାହିଁ। କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ, ଯେଉଁ ଯେଉଁ ଜିଲ୍ଲା ବି ଅଛି, ଅଲଗା ଅଲଗା ଜିଲ୍ଲାରେ ଅଲଗା ଅଲଗା ପରସେଣ୍ଟ ୱାଇଜ୍ ହିଁ ବର୍ଷା ହେବାର ଚାନ୍ସ ରହିବ। କିନ୍ତୁ ଏତିକି ଭିତରେ, ମାନେ 26%ରୁ ଅଧିକା ହେବ, 51%ରୁ କମ୍ ରହିବ। ହେଲା, ଏଇ ଭିତରେ ହିଁ ବର୍ଷା ହେବାର ଚାନ୍ସ ରହୁଛି, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲା। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ସହିତ ଆଉ କେଉଁ କେଉଁ ଜିଲ୍ଲା ସାମିଲ ରହୁଛି। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଯାହା ରହୁଛି, ସେମ୍ ସିଚୁଏସନ୍ ରହିବ କେଉଁଝର ଜିଲ୍ଲାରେ। କେଉଁଝର ଜିଲ୍ଲାରେ ଯାହା ରହୁଛି, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସୁନ୍ଦରଗଡ଼ ଜିଲ୍ଲାରେ ଯାହା ରହୁଛି, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଝାରସୁଗୁଡ଼ାରେ ଯାହା ରହୁଛି, ସମ୍ବଲପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସମ୍ବଲପୁରରେ ଯାହା ରହିବ, ଦେଓଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଦେଓଗଡ଼ରେ ଯାହା ରହିବ, ଭଦ୍ରକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଭଦ୍ରକରେ ଯାହା ରହିବ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଅନୁଗୁଳ ଜିଲ୍ଲାରେ ମଧ୍ୟ, ମାନେ ଯଦି ଦେଖିବା, 26ରୁ 51% ବର୍ଷା ହେବାର ଚାନ୍ସ ରହିଛି। ବରଗଡ଼ ଜିଲ୍ଲାରେ ମଧ୍ୟ 26ରୁ 51% ବର୍ଷା ହେବାର ଚାନ୍ସ ରହିଛି। ତାପରେ ଯଦି ଦେଖିବା, ସୋନପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବୌଦ୍ଧ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଅନୁଗୁଳ ତ କହିଦେଲି, ଢେଙ୍କାନାଳ ତ କହିଦେଲି, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଇଏ ଯେଉଁ ଛଅଟି ସାତଟି ଜିଲ୍ଲା କହିଲି, ଇଏ ବି ମଧ୍ୟ 26ରୁ 51% ବର୍ଷା ହେବାର ଚାନ୍ସ ରହିଛି। ମାନେ ଏତିକି ପରିମାଣର ବର୍ଷା ହେବ, କିନ୍ତୁ ସବୁ ଜିଲ୍ଲାରେ ସେମ୍ ଟାଇପ୍ର ବର୍ଷା ହେବନି। ଏଇଠି 40 ହୋଇପାରେ, ଏଇଠି 45 ହୋଇପାରେ, ଏଇଠି 35 ହୋଇପାରେ, ଏଇଠି 27 ହୋଇପାରେ, ଏଇଠି 28 ହୋଇପାରେ, ଏଇଠି ମଧ୍ୟ ମାନେ 35 ମଧ୍ୟ ହୋଇପାରେ। କିଛି କହିହେବନି। ପ୍ରତ୍ୟେକ ଜିଲ୍ଲାରେ ଅଲଗା ଅଲଗା ପରସେଣ୍ଟ ୱାଇଜ୍ ହିଁ ବର୍ଷା ହେବ, କିନ୍ତୁ ସେଇ ପରିମାଣ ଭିତରେ ହିଁ ବର୍ଷା ହେବ। ତାପରେ ଯଦି ଆମେ ଦେଖିବା, ସୋନପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ବୌଦ୍ଧ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ନୟାଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଖୋର୍ଦ୍ଧା, ପୁରୀ ଇଏ ମଧ୍ୟ ସେମ୍ ସିଚୁଏସନ୍, ଗଞ୍ଜାମରେ ମଧ୍ୟ ଯେହେତୁ ଉପକୂଳ ଜିଲ୍ଲା ଯାଉଛି, ସେମ୍ ସିଚୁଏସନ୍ ରହିବ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ନୂଆପଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ବଲାଙ୍ଗୀରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, କଳାହାଣ୍ଡିରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ, ନବରଙ୍ଗପୁର ଯେହେତୁ ଦକ୍ଷିଣ ଓଡ଼ିଶା ଆସିଲା, ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହିବ। ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଜପତି ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଲାଷ୍ଟକୁ ଯେଉଁ ଦକ୍ଷିଣ ଓଡ଼ିଶାର ଦୁଇଟି ଜିଲ୍ଲା ଅଛି, କୋରାପୁଟ, ମାଲକାନଗିରି, ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଇଏ ହେଉଛି ପାଣିପାଗକୁ ନେଇକି ମୁଖ୍ୟ ଅପଡ଼େଟ୍ଟି ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଗତକାଲି, ମାନେ ଆପଣମାନଙ୍କ ଅଞ୍ଚଳରେ ଗତକାଲି ପାଣିପାଗର ପରିବର୍ତ୍ତନ କିଭଳି ଥିଲା, କେତେ କ'ଣ କେତେ ପରସେଣ୍ଟ ବର୍ଷା ହୋଇଥିଲା, ନିଶ୍ଚିତ ଭାବରେ ଆପଣମାନଙ୍କ ଅଞ୍ଚଳର ନାମ ଲେଖି ତଳେ ନିହାତି ଭାବରେ ବର୍ଷାର ପରିମାଣ ଲେଖନ୍ତୁ ଏବଂ ପାଣିପାଗର ଅପଡ଼େଟ୍ କେମିତି କ'ଣ ଥିଲା ଜଣାଇବାକୁ ଅନୁରୋଧ ରହିଲା। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।